ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 15 ଏପ୍ରିଲ 2024 ହେଉଛି ସୋମବାର। ସୋମବାର ଦିନ ଭଗବାନ ଭୋଳେନାଥଙ୍କୁ ପୂଜା କରିବା ପାଇଁ ବିଧି ରହିଛି। ପାଞ୍ଜି ଅନୁସାରେ 15 ଏପ୍ରିଲରେ ନବରାତ୍ରିର ସପ୍ତମୀ ତିଥି ମଧ୍ୟ ପଡ଼ୁଛି। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 15 ଏପ୍ରିଲ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିଙ୍କୁ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଗୁଡ଼ିକ 15 ଏପ୍ରିଲ 2024ରେ ଉପକୃତ ହେବେ ଓ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ନୂଆ ଆରମ୍ଭ ପାଇଁ ଏକ ଭଲ ଦିନ ହେବ। ଲେଖକ ଓ ସମ୍ପାଦକମାନେ କ୍ୟାରିୟର ଅଭିବୃଦ୍ଧି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ, କିନ୍ତୁ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ଶୀଘ୍ର କୌଣସି ଜିନିଷ କିଣନ୍ତୁ ନାହିଁ। ଆଜି ଆପଣ ଆରାମ ଓ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବେ। ଧନ ବୃଦ୍ଧି ହେବ। ବୃତ୍ତିଗତ ଜୀବନରେ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ଆସିବ, ତଥାପି ଧୈର୍ଯ୍ୟବାନ ହୁଅନ୍ତୁ ଓ ଶାନ୍ତ ମନ ସହିତ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ରୋମାଣ୍ଟିକ୍ ଜୀବନ ଭଲ ହେବ ଓ ନିଜର ସାଥୀ ସହିତ ସମ୍ପର୍କ ମଜବୁତ ହେବ। ବୃଷ ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ସମ୍ପର୍କୀୟମାନଙ୍କ ସହିତ ପାରିବାରିକ କାର୍ଯ୍ୟରେ ଯୋଗଦେବେ, କିନ୍ତୁ କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ଏକ ସକାରାତ୍ମକ ମାନସିକତା ସହିତ ଚ୍ୟାଲେଞ୍ଜଗୁଡ଼ିକ ପରିଚାଳନା କରନ୍ତୁ। ଆଜି ଆପଣ ସାଙ୍ଗମାନଙ୍କ ସାହାଯ୍ୟରେ ଟଙ୍କା ରୋଜଗାର କରିବାର ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ଯୋଗ କରନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ମିଥୁନ ରାଶି, ଆଜି ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ଅତ୍ୟାବଶ୍ୟକ ଘରୋଇ ଜିନିଷ କିଣିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିବ, କିନ୍ତୁ ଆପଣଙ୍କୁ ପାରିବାରିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ସାଙ୍ଗ କିମ୍ବା ସାଥୀ ସହିତ ଏକ ଛୁଟି ଯୋଜନା କରିପାରନ୍ତି। ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ। ଖରାପ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ଅଫିସରେ କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହା ଦାମ୍ପତ୍ୟ ଜୀବନରେ ସୁଖ ଆଣିଦେବ। କର୍କଟ ରାଶି, ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଫିଟ୍ ରହିବାକୁ ଏକ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଚାପ ପରିଚାଳନା କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। ଆଜି ଅତ୍ୟଧିକ ଭ୍ରମଣରୁ ଦୂରେଇ ରୁହନ୍ତୁ। ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମକୁ କଠୋର ଭାବରେ ପାଳନ କରନ୍ତୁ। କିଛି ଲୋକ ଆଜି ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବେ। ପାରିବାରିକ ଜୀବନରେ ସୁଖ ଓ ଉତ୍ସାହର ପରିବେଶ ରହିବ। ରୋମାଣ୍ଟିକ୍ ଜୀବନ ଭଲ ହେବ। ସିଂହ ରାଶି, ଆଜି ଆପଣ ସମସ୍ତ କାର୍ଯ୍ୟ ସଫଳ ହେବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣ ଅଫିସରେ ଇଚ୍ଛାକୃତ ପ୍ରକଳ୍ପର ଦାୟିତ୍ୱ ପାଇବେ। ସାଙ୍ଗମାନଙ୍କ ସହିତ ଏକ ଯାତ୍ରା ଯୋଜନା କରିପାରିବେ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇବ। ଅଧିକ ଟଙ୍କା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବୁଦ୍ଧିମାନ ଭାବରେ ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। କନ୍ୟା ରାଶି, ଆଜିର ଦିନଟି ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଟଙ୍କା ସମ୍ବନ୍ଧରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଚିନ୍ତା କରି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନରେ ଟେନସନ୍ ରହିବ। ଭ୍ରମଣରୁ ଲାଭ ମିଳିବ, କିନ୍ତୁ ସାମାନ୍ୟ ସମସ୍ୟା ମଧ୍ୟ ଅନୁଭବ ହେବ। କିଛି ଲୋକ ସମ୍ପତ୍ତି ସମ୍ବନ୍ଧରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବାକୁ ଦ୍ୱିଧା କରିବା ଉଚିତ ନୁହେଁ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ସିଂହ ରାଶି, ଅଫିସରେ କାର୍ଯ୍ୟଚାପ ବୃଦ୍ଧି ପାଇବ।
ଆପଣ କାର୍ଯ୍ୟର ଅତିରିକ୍ତ ଦାୟିତ୍ୱ ପାଇବେ। ଆପଣ ଆଶା କରିଥିବା ପରି ନିବେଶର ଅଧିକ ଲାଭ ଆସିବ ନାହିଁ। ଏକ ସକାରାତ୍ମକ ମାନସିକତା ସହିତ ଜୀବନରେ ଆଗକୁ ବଢ଼ନ୍ତୁ। ନକାରାତ୍ମକତା ଠାରୁ ଦୂରରେ ରୁହନ୍ତୁ। ଏହା ଚାପକୁ ହ୍ରାସ କରିବ ଓ ମାନସିକ ଚାପରୁ ମୁକ୍ତି ଦେବ। ବିଛା ରାଶି, ଆଜି ପରିବାର କିମ୍ବା ସାଙ୍ଗମାନଙ୍କ ସହଯୋଗରେ କାର୍ଯ୍ୟରେ ବାଧା ଦୂର ହେବ। ଜୀବନରେ ଅନେକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ। ଏକ ନୂତନ ଫିଟନେସ୍ ରୁଟିନ୍ ସହିତ ଜଡ଼ିତ ରୁହନ୍ତୁ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। ଟଙ୍କା ଆସିବା ବୃଦ୍ଧି ପାଇବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ପରିବାର ସହିତ ମଜାଳିଆ ଭରପୁର ମୁହୂର୍ତ୍ତଗୁଡ଼ିକୁ ଉପଭୋଗ କରିବେ। ଧନୁରାଶି, ଆଜି ତୁମର ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇବ, ଯାହା ନିୟନ୍ତ୍ରଣ କରିବା ଟିକିଏ କଷ୍ଟକର ହେବ। ଘରେ ବଡ଼ ଭାଇ ଓ ଭଉଣୀମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଭ୍ରମଣ ସମୟରେ ଆପଣ ବିଶେଷ ବ୍ୟକ୍ତିଙ୍କୁ ଭେଟିବେ। ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାର ସମ୍ଭାବନା ରହିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ରୋମାଣ୍ଟିକ୍ ଜୀବନ ଭଲ ହେବ। ମକର ରାଶି, ଘରେ ଅତିଥିଙ୍କ ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଜମି କିମ୍ବା ଯାନ କିଣିବାକୁ ଯୋଜନା କରିପାରିବେ। ବୃତ୍ତିଗତ ଜୀବନରେ ଆପଣ ଭଲ ଖବର ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ବହୁତ ଶୁଭ ଦିନ। କୁମ୍ଭ ରାଶି, ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରରେ ରୁହନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରମାନେ ଭଲ ଖବର ପାଇପାରନ୍ତି। ଅବିବାହିତ ବ୍ୟକ୍ତି ବିଶେଷ ବ୍ୟକ୍ତିଙ୍କୁ ଭେଟିବେ। କିନ୍ତୁ ରିସର୍ଚ୍ଚ ନ କରି ନିବେଶ କରିବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ମୀନ ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ କିଛି ଉତ୍ଥାନ ପତନ ଘଟିବ। ଅନେକ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ, କିନ୍ତୁ ଅଧିକ ଖର୍ଚ୍ଚ ମଧ୍ୟ ହେବ। ବ୍ୟବସାୟରେ ବିସ୍ତାର ହେବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲିଯିବ। ବୃତ୍ତିଗତ ଜୀବନରେ ସମସ୍ତ କାର୍ଯ୍ୟ ସୃଜନଶୀଳତା ଓ ନୂତନ ଅଭିନବ ଚିନ୍ତାଧାରା ସହିତ ସମ୍ପନ୍ନ କରନ୍ତୁ। ଏହାଦ୍ୱାରା କ୍ୟାରିୟରରେ ଅଭିବୃଦ୍ଧି ସମ୍ଭାବନା ବଢ଼ିବ। ଆଜି ଆପଣ ପରିବାର ଓ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଏହା ପାରିବାରିକ ଜୀବନରେ ସୁଖ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଏହି ରାଶିଫଳ ଗୁଡ଼ିକ ଆପଣଙ୍କ ସୂଚନା ପାଇଁ ଦିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।